Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Krishna, Krishna, Hare Hare, Rama Rama Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna.
ମତେ ହେଇ ବେଲାଟା ଦେ। ଯିଏ ଆଇଁଷ ଖାଇବ ଏ ବେଲା ନିଅ, ମୁଁ ତାକୁ ସାଙ୍ଗରେ ବସେଇମିନି। ମୋର ସେ ଭାତ ଚୁଡ଼ାଣି ସବୁ ଆଇଁଷ ଲାଗିବ ମତେ।
ଲତାରେ କଣ କରିବି?
ମତେ ସେଇ ବେଲାଟା ଦଉ। 2-3 ଦିନ ରହିଲି ଆଉ ଆଜି ମାନେ ବିଦାୟ ରଜନୀ ବାପ ଘରୁ। ଯେହେତୁ ବସ୍ରେ ଯିବୁ ଆଉ ଷ୍ଟାଣ୍ଡକୁ ଗଲେ, ମାନେ ଛକକୁ ଗଲେ ବସ୍ରେ ହିଁ ଯିବୁ। ଆଉ ବୋଉ, ବାପା ସମସ୍ତେ ଆସୁଛନ୍ତି ଆଉ ଆମ ପୁଅର ମୋର ଆଗ ଆମେ ଚାଲିଛୁ। କ୍ରିଷ୍ଣା ତାର ରହିଯାଇଛି ଘର। ଆମେ ଆସିକି ଅଧା ବାଟ ହେଲୁଣି ଆଉ ସେ ଦେଖିଲା ଆଉ ରହିଯାଇଛି। ହଁ, ବୋଉଙ୍କୁ ପଠେଇଛି ଯାଇକି ଡାକିବାକୁ। ଏଠି ଯେହେତୁ ଆଜି ମାଆଙ୍କୁ ଛାଡ଼ିକି ଯିବାକୁ ପଡ଼ୁଛି, ମାନେ ବହୁତ ଖୁସି ଲାଗୁଥିଲା। ବାପ ଘରେ ଥିଲି ଆଉ ମାଆଙ୍କ ପାଖକୁ ଡେଲି ଆସୁଥିଲି, ଆଜି ମାଆଙ୍କ ପାଖରେ ଯାଉଛି। କ୍ରିଷ୍ଣା ଆ, ସେ ରହିଯାଇଛି ତାଙ୍କ ଘରେ। ଘରକୁ 2 ଦିନ ହେବ ଯାଇଥିଲୁ, ଯେହେତୁ ପଣା ସଂକ୍ରାନ୍ତିରେ ପୂଜା ଥିଲା ଘରେ, ତାରିଣୀ ପୂଜା, ଆଉ ତା ସହିତ ଅଷ୍ଟପ୍ରହରୀ ଥିଲା। ଆଉ ବର୍ତ୍ତମାନ ଘରେ ଆସିକି ଜଷ୍ଟ ପହଞ୍ଚି ଯାଇଛୁ। ଆଉ ଟିକେ ଏଇଥିପାଇଁ ଲେଟ୍ ହେଲା, ପାପାଲିର ଯେହେତୁ କାଲି ଅଛି ଜନ୍ମଦିନ, ଆଉ ତା ପାଇଁ ମାର୍କେଟରୁ ଡ୍ରେସ୍ ନେଇକି ଆସିଲେ। ଆଉ ମୁଁ କହିଲି ତୁମ ବାପା ନେଇ ଆସିବେ, ଜେଜେ ନେଇ ଆସିବେ। ନାଇଁ, ମାମା ଯାଇଛନ୍ତି ମାମୁଙ୍କ ଘରକୁ, ମାମା ମୋ ପାଇଁ ଚଏସ୍ କରିକି ଡ୍ରେସ୍ ଆଣିବେ। ତା ଦୁଇଟା ଡ୍ରେସ୍ ଆଣିଲେ ଆଉ ମାନେ ଭଲ ଗିଫ୍ଟ ତା ପାଇଁ ଗୋଟେ ଆଣିଛି। ଆଉ ପାପାଲି ଜନ୍ମଦିନ ସ୍ପେଶାଲ୍ ତାକୁ କହିନାହିଁ, କେବଳ ଡ୍ରେସ୍ ହିଁ ଦେଖିଛି, ମାମା ଡ୍ରେସ୍ ଆଣିଛନ୍ତି। ଆଉ ଜଷ୍ଟ ଆସିକି ମାନେ ଏଇଥିପାଇଁ ଲେଟ୍ ହେଇଗଲା, ମାର୍କେଟରେ ଡ୍ରେସ୍ ତାର କିଣାକିଣି ସାରିକି ଆସୁ ଆସୁ, ଆଉ ଯେହେତୁ ମେଘ ପବନ ବି ବହୁତ ଜୋରେ ଆସିଲାଣି। ଆଉ ଘରେ ଆସିକି ପହଞ୍ଚିଛୁ। ଏବେ ଟିକେ ବର୍ଷା ପକେଇଲାଣି, ପବନ ବି ହେଉଛି, ଆଉ କିଛି ସମୟ ପରେ ବୋଧେ ବର୍ଷା ଆରମ୍ଭ ହେଇଯିବ। ଯାହା ହଉ ଆମେ ଘରେ ଆସିକି ପହଞ୍ଚିଯାଇଛୁ। ପାପାଲିର ଜନ୍ମଦିନ ଯେହେତୁ କାଲି, ଆଉ ମାନେ ସେ କାନ୍ଦିକି, ମୁଁ କହିଲି ମୁଁ ଡ୍ରେସ୍ ନେଇପାରିବିନି, ମୁଁ ଗଲେ ଡ୍ରେସ୍ କିଣିବା। ନାଇଁ, ଯଦି ମାମା ଡ୍ରେସ୍ ନ ଆଣିବ, ମାନେ କାନ୍ଦ ତାର ଏତେ କାନ୍ଦ, ମାମା ଚଏସ୍ କରିକି ମୋର ଡ୍ରେସ୍ ଆଣିଲେ ମୋତେ ଭଲ ଲାଗିବ। ଆଉ ଯାହା ତାର ଦୁଇଟା ଡ୍ରେସ୍ ଆଣିଛି ଆଉ ତାର ବି ଚଏସ୍ ହେଇଛି। ଦେଖିବା, ମୁଁ ଆସି ତ ପହଞ୍ଚିଛି। ଏକରେ ବି ମେଘ ପବନ ଆସିଲାଣି, ଆଉ ଘର ଝାଡ଼ୁ କରିକି ଟିକେ କାମ ସାରିଲେ ମୁଁ ସନ୍ଧ୍ୟା ଦେବି। ଆଉ ଦେଖିବା, ବର୍ଷା ତ ଆସିଲାଣି। କୃଷ୍ଣା, ପଳେଇ ଆସ ସେଠୁ, ମେଘ ପବନ ଆସିଲାଣି। କୃଷ୍ଣା, ପଳେଇ ଆସ, ପଳେଇ ଆସ। ଆଉ ଆମେ ଅଜା ଘରକୁ ଯାଇଥିଲେ, ଆସିଲେ ନା, ବୁଲି ବୁଲିକି ଆସିଲା, ପୁଣି କହୁଛି ଯିବ ବୋଲି। ତା ଜେଜେ ଗଲେ ମାର୍କେଟକୁ, ଆଉ ଯେହେତୁ ଭୋଗ ଟିକେ ହେବ, ତା ପାଇଁ ଟିକେ ନଡ଼ିଆ କଦଳୀ ଆଣିବାକୁ ତା ଜେଜେ ଗଲେ। ଆଉ କୃଷ୍ଣ ଏକଦମ କାନ୍ଦୁଛି ଯେ ମୁଁ ହିଁ ଯିବି ଜେଜେଙ୍କ ସହିତ। ଯେହେତୁ ମେଘ ପବନ ଆସିଲାଣି, ମୁଁ କହିଲି ଯାଉନି। ଆଉ ପୁରା ଅନ୍ଧାର କରିକି ବର୍ଷା ବି ଟିକେ ଟିକେ ପକେଇଲାଣି। ସେ କେମିତି ରାଗିକି ବସିଛି। ପଳେଇ ଆସ, ପଳେଇ ଆସ, ଏବେ ଜେଜେ ଆସିକି ପହଞ୍ଚିବେ, ଆସ। ମାନେ କେଡ଼େ ସୁନ୍ଦର ଆକାଶ ଦେଖା ହେଉଛି। ଆଉ ଏବେ ଯେହେତୁ ମେଘ ପବନ ଟିକେ ପୁରା ଆସିଲାଣି, ଆଉ ଅନ୍ଧାର କରି କେମିତି ଆକାଶ ବହୁତ ସୁନ୍ଦର ଲାଗୁଛି।
ବିଜୁ ମାରୁଛି। ଯେତେ ଆମ୍ବ ଅଛି ଗଛରେ ସବୁ ଖସି ପଡ଼ିବ ଏଇ ଯେଉଁ ପବନ ହେଉଛି। ଏବେ ବର୍ଷା ପକେଇଲା, ମାନେ ଯେତେ ଆମ୍ବ ଅଛି ଗଛରେ ବୋଧେ ସବୁ ଝଡ଼େଇ ଦବ ଆମ୍ବ। ଏତେ ଜୋରେ ଭୟଙ୍କର ପବନ। ପୁରା ବାତ୍ୟା ଭଳି ଲାଗୁଛି। ଅନ୍ଧାର କରିକି। ଉପରୁ ଯାଇଥିଲି ମାନେ ଠାକୁର ବାସନ ଧୋଇବାକୁ, ଆଉ ଏତେ ଜୋରେ ପବନ ହେଉଛି, ପୁରା ମାନେ ଗୋଟା ଭିଜି ଯାଇଛି ପୁରା ଏକଦମ ପାଣି ପଡ଼ିକି। ଦେହରେ ପାଣି ବହୁଛି, ମାନେ ଏତେ ଥଣ୍ଡା ଲାଗୁଛି ଏ ଯେଉଁ ଗରମକୁ। ପାଣି ପଡ଼ିଲା, ମୁଁ ପୁରା ଗୋଟା ଭିଜି ଯାଇଛି ଜାମା। ଏତେ ଜୋରେ ବର୍ଷା, ମାନେ ବର୍ଷା ବି ହେଉଛି, ପୁରା ଅନ୍ଧାର କରିକି 4ଟା ବେଳୁ କେତେ ଜୋରେ ଅନ୍ଧାର କରିଛି ହେଲା। ମାନେ ଏତେ ଜୋରେ ପବନ ବର୍ଷା, ପୁରା ଅନ୍ଧାର କରିଛି।